ଜୟଗୁରୁ। ନିଗମ ଉପଦେଶ, ଶିକ୍ଷା ଓ ଜ୍ଞାନ। ଜିତେନ୍ଦ୍ରିୟ, ସତ୍ୟବାଦୀ, ପରୋପକାରୀ, ଦେବ ଦ୍ୱିଜ, ଗୁରୁଭକ୍ତ, ସ୍ୱଧର୍ମାନୁରାଗୀ, ବିନୟୀ, ସରଳ ବିଶ୍ୱାସୀ ବ୍ୟକ୍ତି ଅସଭ୍ୟ ଓ ଅଶିକ୍ଷିତ ହେଲେ ମଧ୍ୟ ଆମେମାନେ ତାଙ୍କୁ ଉଚ୍ଚକଣ୍ଠରେ ପଣ୍ଡିତ ବୋଲି ଘୋଷଣା କରିବୁ। ଯେଉଁ ବିଦ୍ୟାବାଗୀଶମାନେ ଶାସ୍ତ୍ରର ମର୍ଯ୍ୟାଦା ଭୁଲି ସ୍ୱାର୍ଥ ନିମିତ୍ତ ଅଶାସ୍ତ୍ରୀୟ ବ୍ୟବସ୍ଥା ପ୍ରଦାନ କରନ୍ତି, ସେମାନଙ୍କ ପାଣ୍ଡିତ୍ୟକୁ ଧିକ୍। ଯେଉଁମାନେ ଦେଶର ନେତା ସାଜି ଦେଶୋନ୍ନତି ଛଳରେ ଦରିଦ୍ର ସ୍ୱଦେଶବାସୀଙ୍କର ଶୋଣିତ ସମ ଅର୍ଥ ଶୋଷଣ କରି ନିଜର ପାନଭୋଜନର ବ୍ୟବସ୍ଥା କରନ୍ତି ଓ ନିଜର ମତ ସମର୍ଥନ ନିମିତ୍ତ ମରାମରି ଗଣ୍ଡଗୋଳ କରନ୍ତି, ସେମାନଙ୍କ ଶିକ୍ଷା ଦୀକ୍ଷାକୁ ଶତଧିକ୍। ପୂର୍ବ କାଳରେ ଶିକ୍ଷା ଗୁଣରେ ଜ୍ଞାନ ସ୍ୱତଃ ପ୍ରକାଶ ପାଉଥିଲା, କିନ୍ତୁ ବର୍ତ୍ତମାନ ସେ ଆଶା ସୁଦୂର ପରାହତ। ସମାଜ ଉଚ୍ଛୃଙ୍ଖଳ ଓ ସ୍ୱେଚ୍ଛାଚାରୀ। ସୁତରାଂ ସାଧନ ଦ୍ୱାରା ଜ୍ଞାନ ଲାଭ କରିବାକୁ ହେବ। ଶତ ଶତ ତର୍କଶାସ୍ତ୍ର ଓ ବ୍ୟାକରଣାଦି ଅନୁଶୀଳନ ପୂର୍ବକ ମନୁଷ୍ୟମାନେ ଶାସ୍ତ୍ର ଜାଲରେ ପତିତ ହୋଇ ବିମୋହିତ ହୋଇ ପଡ଼ୁଛନ୍ତି। ପୁଣି ବିଶ୍ୱବିଦ୍ୟାଳୟର ଶିକ୍ଷାପ୍ରାପ୍ତ ବ୍ୟକ୍ତିମାନଙ୍କର ମସ୍ତିଷ୍କ ବିକୃତି ବ୍ୟତୀତ କେଉଁଠାରେ ଜ୍ଞାନର ଦୀପ୍ତି ପ୍ରକାଶ ପାଉନାହିଁ। ତାହା ହୋଇନଥିଲେ ବିଶ୍ୱବିଦ୍ୟାଳୟର ଜଣେ ଉଚ୍ଚ ଉପାଧିଧାରୀ ପତ୍ନୀ ବିୟୋଗ ବିଧୁର ଯୁବକ ଉଦ୍ଭ୍ରାନ୍ତ ଭାବରେ ପାଗଳଙ୍କ ପରି ପ୍ରଳାପ କରନ୍ତେ କାହିଁକି? ତାଙ୍କ ପରି ବିଦ୍ୟାବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କ ନିକଟରୁ ଦେଶବାସୀ ଏହି ଘୋର ଦୁର୍ଦ୍ଦିନରେ କେତେ ଉଚ୍ଚ ଆଶା କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସେହି ସ୍ୱାର୍ଥପର ଯୁବକ ଆମରଣ କାନ୍ଦି କାନ୍ଦି ବିଷୟାନ୍ଧ ଲୋକଙ୍କ ନିକଟରେ ବାହାବା ପାଉଛନ୍ତି।